ହାୱଡ଼ା ରେଳ ଷ୍ଟେସନରୁ ଓଡ଼ିଶାଗାମୀ କେତେକ ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ଅନଲାଇନରେ ଟିକେଟ୍ କାଟି ଷ୍ଟେସନକୁ ଆସିବା ପରେ ଟ୍ରେନ୍ ବାତିଲ ବୋଲି ଜାଣିବାକୁ ପାଇଛନ୍ତି ଯାତ୍ରୀ। ବହୁ ଯାତ୍ରୀ ଏବେ ବି ଷ୍ଟେସନରେ ଅପେକ୍ଷା କରିଛନ୍ତି। ହାୱଡ଼ା ଷ୍ଟେସନରୁ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ବାହାନଗା ଭୟାବହ ରେଳ ଦୁର୍ଘଟଣା ଏହା ମଧ୍ୟରେ ଏକ ସପ୍ତାହ ଅତିବାହିତ ହେବାକୁ ଯାଉଛି, କିନ୍ତୁ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଯାତ୍ରୀମାନେ ନାହିଁ ନଥିବା ସମସ୍ୟାରେ ଦିନ କାଟୁଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ହାୱଡ଼ା ଷ୍ଟେସନରେ। ଆମେ ଦେଖିବାକୁ ପାଉଛନ୍ତି ଯାତ୍ରୀମାନେ ଷ୍ଟେସନରେ ଯତ୍ରତତ୍ର ଅବସ୍ଥାନ କରୁଛନ୍ତି, ଅନେକ ଅପେକ୍ଷା କରୁଛନ୍ତି, କିନ୍ତୁ କେଉଁ ସମୟରେ କେଉଁ ଟ୍ରେନ୍ ଯିବ ତାହା ବର୍ତ୍ତମାନ ଅନିଶ୍ଚିତ ଦେଖାଦେଇଛି। ରେଳ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଟ୍ରେନ୍ ବାତିଲ କରୁଛନ୍ତି ଏବଂ ଯେଉଁ ଟ୍ରେନ୍ ଚାଲିବ କେଉଁ ଟ୍ରେନ୍ ଚାଲିବନି ତାହା ମଧ୍ୟ ଯାତ୍ରୀମାନଙ୍କ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସତ୍ତ୍ୱେ ବି ବହୁ ଯାତ୍ରୀ ଅପେକ୍ଷା କରିଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଆଜି ପୁରୀ ଏକ୍ସପ୍ରେସ୍ ଆସିଥିଲେ ସୁଦ୍ଧା ଜନଶତାବ୍ଦୀ ଏକ୍ସପ୍ରେସ୍ ବାତିଲ ହୋଇଛି ଏବଂ କିଛି ସମୟ ପୂର୍ବରୁ ଜଣାଗଲା ଯେ ଶତାବ୍ଦୀ ଏକ୍ସପ୍ରେସ୍, ପୁରୀ ଶତାବ୍ଦୀ ଏକ୍ସପ୍ରେସ୍ ଚାଲୁ ହେବ। ତେଣୁ ବହୁ ଯାତ୍ରୀ ବର୍ତ୍ତମାନ ଏହି ଟ୍ରେନ୍ର ଅନିଶ୍ଚିତତା ମଧ୍ୟ ଦେଇ ସେମାନେ ଅପେକ୍ଷା କରୁଛନ୍ତି ଏବଂ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଗତକାଲି ଶାଲିମାର ଷ୍ଟେସନରୁ ଚାଲିଲା ତାହା ମଧ୍ୟ ଥିଲା ଭୟଙ୍କର, କାରଣ ସାଧାରଣ ବଗିରେ ଯାତ୍ରୀମାନେ ଯେଉଁ ଭାବେ ଯାଉଥିଲେ, ଯେଉଁ ଅମାନବିକ ପରିବେଶ ସୃଷ୍ଟି ହୋଇଥିଲା ତାହା ପ୍ରତ୍ୟେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଜ୍ଞା, ମୋର କହିବା କଥା ହେଉଛି ଏବେ ଯେଉଁ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ, ରେଲୱେର ଯେଉଁ ଅଛି ସେ ପ୍ରପର ଇନଫର୍ମେସନ୍ ଦେଇପାରୁନାହାନ୍ତି। ଟ୍ରେନ୍ କେତେବେଳେ ଛାଡ଼ିବ, କେତେବେଳେ କେଉଁ ଟ୍ରେନ୍ କ୍ୟାନସଲ୍ ହେଉଛି ଆମକୁ ବି ସେମାନେ କହିପାରୁନାହାନ୍ତି। ଯେହେତୁ ଆମେ ଆସି ପ୍ଲାଟଫର୍ମରେ ପଚାରିଲା ବେଳକୁ ଟ୍ରେନ୍ ଆଜି କ୍ୟାନସଲ୍ ହେଇଯାଇଛି। ତେଣୁ ଟିକେଟ୍ ବି ଆମେ କଲାବେଳକୁ, ନେକ୍ସଟ ଟ୍ରେନ୍ ଟିକେଟ୍ ବି କଲାବେଳକୁ ଟିକେଟ୍ ବି ସେମାନେ ଦେଉନାହାନ୍ତି। ଟ୍ରେନ୍ ଚାଲିବ କି ନାହିଁ ଆମେ ସେ ବିଷୟରେ ବି ସଠିକ୍ ତଥ୍ୟ ଦେଉନାହାନ୍ତି।
କରାଯାଇପାରିବନି, ଆପଣ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ସୁବିଧା ଦେଖିକି କେଉଁଥିରେ ଯାଇପାରିବୁ ତା ଆମେ ଦେଖିବୁ।
କ'ଣ କୁହନ୍ତି ଆପଣ?
ସେଇ ଅସୁବିଧା ହେଉଛି, ସମସ୍ତଙ୍କ ଅସୁବିଧା ସେଇ ହେଉଛି। ଅନଲାଇନ୍ ଟିକେଟ୍ ହେଇଯାଉଛି କିନ୍ତୁ ତାପରେ କ୍ୟାନସଲ୍ ହେଇଯାଉଛି, ଟ୍ରେନ୍ କ୍ୟାନସଲ୍ ହେଉଛି, ଯେଉଁଥିପାଇଁ ବହୁତ ହଇରାଣ ହେଉଛୁ। ବସ୍ରେ ଏଠି ଟ୍ୟାକ୍ସିରେ ନହେଲେ ବସ୍ରେ ଯିବା ଆସିବା ପଡ଼ୁଛି। ଖରାଦିନେ ବହୁତ ପ୍ରୋବ୍ଲେମ୍ ହେଉଛି।
ପ୍ରତ୍ୟେକଙ୍କ ମନରେ ଏକ ଅନିଶ୍ଚିତ ଭାବ ସୃଷ୍ଟି ହୋଇଛି, କାରଣ ସେମାନେ ଟିକେଟ୍ କରୁଛନ୍ତି ଅନଲାଇନରେ, କିନ୍ତୁ ସେଇ ଟ୍ରେନ୍ ଯିବା ନେଇ ବର୍ତ୍ତମାନ ଅନିଶ୍ଚିତ ଦେଖାଦେଇଛି। ଏବଂ ରେଳମନ୍ତ୍ରୀ ଘୋଷଣା କରିଥିଲେ ଯେ ବୁଧବାର ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ଗୋଟିଏ ପରେ ଗୋଟିଏ ଟ୍ରେନ୍ ବାତିଲ ହେଉଛି। ତେବେ ପ୍ରତ୍ୟେକ ଆଶା କରନ୍ତି ନିଶ୍ଚିତ ଭାବେ ଦିନେ ଦୁଇ ଦିନ ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ଆଶଙ୍କା ମଧ୍ୟ ଦେଇ, ଭୟ ମଧ୍ୟ ଦେଇ ସେମାନେ ଯାତ୍ରା କରିବେ। ହାୱଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।